ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା କଟକ ସହର ଡ୍ରାଇଭର ମହାସଂଘ ତରଫରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଡ଼ିସେମ୍ବର 15 ତାରିଖ ରବିବାର ଦିନ କଟକ ସହର କାର୍ଯ୍ୟାଳୟ ଗୋପାଳପୁରଠାରେ କଟକ ସହର କମିଟିର ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଡ୍ରାଇଭର ମହାସଂଘର ବ୍ୟଙ୍ଗ କବି ରୂପେ ପରିଚିତ ସୁଶୀଲ ଦାସ ଭାଇ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ଡ୍ରାଇଭର ମହାସଂଘର ଜିଲ୍ଲା କମିଟି ପଦାଧିକାରୀ, ଜିଲ୍ଲା ଉପଦେଷ୍ଟା ଦୀପାକର ଭାଇ, ଜିଲ୍ଲା ସମ୍ପାଦକ ସର୍ବେଶ୍ୱର ଭାଇ, ଜିଲ୍ଲା ସହ ସମ୍ପାଦକ ମାନସ ଭାଇ, ଜିଲ୍ଲା କୋଷାଧ୍ୟକ୍ଷ ସନ୍ତୋଷ ଭାଇ ଏବଂ କଟକ ମେଡିକାଲ ହେଲ୍ପଲାଇନର କାର୍ଯ୍ୟ କରୁଥିବା ଉମାକାନ୍ତ ଭାଇ ଯୋଗ ଦେଇଥିଲେ। କଟକ ସହରର ମୁଖ୍ୟ ଆଡମିନ୍ ଅନିଲ ଭାଇ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କଟକ ସହର ସଭାପତି ଆରତ ଭାଇ, କାର୍ଯ୍ୟକାରୀ ସଭାପତି ଜିତୁ ଭାଇ, ଉପସଭାପତି ଭରତ ଭାଇ, ଉପଦେଷ୍ଟା ଦେବେନ୍ଦ୍ର ଭାଇ, ଉପଦେଷ୍ଟା ହରିକୃଷ୍ଣ ଭାଇ, କୋଷାଧ୍ୟକ୍ଷ ହୃଷିକେଶ ଖୁଣ୍ଟିଆ ଭାଇ, ସହ କୋଷାଧ୍ୟକ୍ଷ ରାଜକିଶୋର ଭାଇ ଏବଂ ସମତ ଅଲି ଭାଇ, କଟକ ସହର ମେଡିକାଲ ହେଲ୍ପଲାଇନରେ ଦାୟିତ୍ୱରେ କାର୍ଯ୍ୟ କରୁଥିବା କିଶୋର ଭାଇ, ମନୋଜ ଭାଇ, ମୁନ୍ନା ଭାଇ, ଦାମ ଭାଇ ଏବଂ କଟକ ସହରର ସମସ୍ତ ସଦସ୍ୟ ଯୋଗଦାନ ଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରି ଉତ୍ତରୀୟ ପ୍ରଦାନ କରି ବାର୍ଷିକ ଉତ୍ସବଟିକୁ ପାଳନ କରିଥିଲେ। ପୁଣି ଦେଖିବାକୁ ମିଳିଛି ଆଉ ଏକ ଖବର। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ସୁଭାଷ ସିଂ ଭାଇଙ୍କ ଏକାଦଶ ଦିନରେ କୋରାପୁଟ ଜିଲ୍ଲାର ସମସ୍ତ ଭାଇ ଯାଇ ତାଙ୍କ ପରିବାର ପାଖରେ ପହଞ୍ଚି କିଛି ଆର୍ଥିକ ରାଶି ସାହାଯ୍ୟ ସହଯୋଗ କରିଛନ୍ତି।
ସାହସ ଭରସାର କିଛି ବାର୍ତ୍ତା ଦେଉଛୁ। ତ ଏଥିପାଇଁ କି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଭାଇଚାରା, ସମସ୍ତେ ଭାଇ ଆମେ ଏକତ୍ରିତ ରହିବା, ନିଶ୍ଚୟ ଏଇଭଳିଆ ସାହାଯ୍ୟ ସହଯୋଗ ଆମେ ସମସ୍ତଙ୍କୁ ସାହାଯ୍ୟ କରିପାରିବା ବା ସାହାଯ୍ୟ ପାଇପାରିବା।
Bureau report, DD Odisha news.